ସାର୍, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ମୋ ସ୍ୱାମୀ, ମୋର ବାହାଘର 2018 ମସିହା ମେ 11ରେ ହେଇଥିଲା। ମୋ ସ୍ୱାମୀ ମୋତେ ପ୍ରଥମରୁ ବହୁତ ମେଣ୍ଟାଲି, ଫିଜିକାଲି ଟର୍ଚର କରିଛନ୍ତି। ସେ ସବୁବେଳେ ଚାହାନ୍ତି ମୋ ସହିତ ତୁ ଫିଜିକାଲ ରିଲେସନ ରଖ। ଜବରଦସ୍ତି ମୋ ସହିତ ସେ ପ୍ରତ୍ୟେକ ଦିନ ଫିଜିକାଲ ରିଲେସନ ରଖନ୍ତି, ଯୋଉଟାକି ମେଡିସିନ ଖାଇକି ମଧ୍ୟ ଆସିକି ସେ ମୋ ସହିତ ଫିଜିକାଲ ରିଲେସନ ରଖନ୍ତି। ମୁଁ ଯଦି ଫିଜିକାଲ ରିଲେସନ ନ ରଖିଲି, ମୋତେ ବେଲ୍ଟରେ ପିଟାପିଟି କରନ୍ତି। ତାର ଯେତେବେଳେ ମୁଁ ପ୍ରତିବାଦ କରିଲି, ମୋ ତଣ୍ଟିକି ଚିପିକି ମୋତେ ବହୁତ ମାରଧର କରନ୍ତି। ତାପରେ ମୁଁ ମୋ ଘରକୁ ପଳେଇ ଆସିଲି। ପଳେଇ ଆସିକି ମୋ ଘରେ ରହିଲି। ତାଙ୍କ ଘର ଲୋକ ଆସିକି ବୁଝାସୁଝା କରିକି ମୋତେ ତାଙ୍କ ଘରକୁ ନେଇକି ଗଲେ। ନେଲା ପରେ ସେଇଠୁ ଆମେ ପଳେଇଗଲୁ ଭଦ୍ରକ। ଭଦ୍ରକରେ ରହିଲୁ। ଭଦ୍ରକରେ ରହିଲା ପରେ ସେଠି ମୋର ଗୋଟେ ପିଲା ରହିଲା। ମୋର ପିଲା ରହିଲା ପରେ ସେ ମୋତେ ଏତେ ମେଣ୍ଟାଲି ଟର୍ଚର କଲେ କି ବର୍ତ୍ତମାନ ମୋ ପିଲା ମେଣ୍ଟାଲି ୱିକ୍ ଅଛି। ଯେମିତି ନର୍ମାଲ ଅନ୍ୟ ପିଲାଙ୍କ ତୁଳନାରେ ସେ ବର୍ତ୍ତମାନ ମେଣ୍ଟାଲି ୱିକ୍ ଅଛି। ତାପରେ ମୋତେ ପୁଣି ସେମିତି ସବୁବେଳେ ମେଡିସିନ ଖାଇବେ, ମୋ ସହିତ ଫିଜିକାଲ ଟର୍ଚର କରିବେ, ମୋତେ ମୋ ସହିତ ଫିଜିକାଲ ରିଲେସନ ରଖିବା ପାଇଁ ବାଧ୍ୟ କରିବେ। ମୁଁ ମନା କରିଲେ ମୋତେ ବାଡ଼ିଆ ପିଟା କରିବେ। ଏମିତି କରିଲା ପରେ ମୁଁ ମୋ ଘରକୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଆସିକି ପୋଲିସରେ କେସ୍ ମଧ୍ୟ କରିଲି। ପୋଲିସ କେସ୍ ହେଲା ପରେ ମୋ ଡାଉରି ସିଜ୍ କରିବା ପାଇଁ ମୁଁ ଯାଇଥିଲି। ସେଠି ସମ୍ପୂର୍ଣ୍ଣ ପୋଲିସ ସମସ୍ତେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଥିବା ଭିତରେ ମୁଁ ବସିକି ପାଣି ପିଉଛି, ମୋ ସ୍ୱାମୀ ଆସିକି ଭିଡ଼ିଓ ରେକର୍ଡିଂ କରୁଥିଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, କ'ଣ ପାଇଁ ତମେ ଭିଡ଼ିଓ ରେକର୍ଡିଂ କରୁଛ? ସେଠୁ ସେ ମୋ ଗଳାକୁ ଧରିକି, ତଣ୍ଟିକି ଚିପିକି, ମୋ ଚୁଟି ଘୋଷାରିକି, କାନ୍ଥରେ ମୋ ମୁଣ୍ଡକୁ ପିଟିକି ମୋତେ ବହୁତ ମୋ ଜୀବନରୁ ମାରିଦେବା ପାଇଁ ମୋ ତଣ୍ଟି ଉପରେ ଗୋଡ଼ ପକେଇଦେଲେ। ମୁଁ ସିଜେରିଆନ, ମୋ ପେଟକୁ, ତଳି ପେଟକୁ ମଧ୍ୟ ସେ ଗୋଇଠା ମାରିଛନ୍ତି। ବର୍ତ୍ତମାନ ମୋ ମୁଣ୍ଡ, ମୋ ତଣ୍ଟି, ମୋ ପେଟ ବର୍ତ୍ତମାନ ଇଞ୍ଜୁରି ଅଛି।
ଆଲିଗେସନ ଅଛି ଯେ ଦେହରେ ଇଞ୍ଜୁରି ରହିଛି, ସେ ମେଡିକାଲରେ ଆଡମିସନ ନେଇଛନ୍ତି। ସେ କହୁଛନ୍ତି ଆପଣ ଆପଣଙ୍କ ସମ୍ପର୍କୀୟମାନଙ୍କ ମାଡ଼ ମାରିଛନ୍ତି।
ନାଇଁ ସାର୍, ସମ୍ପୂର୍ଣ୍ଣ ମିଛ। ସେ ଯେତେବେଳେ ମୋ ତଣ୍ଟି, ମୋ ଚୁଟିକି ଧରିକି ମୋତେ ମାରୁଛନ୍ତି, ମୋ ଘର ଲୋକମାନେ ତାଙ୍କୁ ଛଡେଇବା ପାଇଁ ଚେଷ୍ଟା କରିଛନ୍ତି। ସେ ଟଣା ଆଟରା ଭିତରେ ତାଙ୍କର ଆଙ୍ଗୁଠିରେ ବନ୍ଧ ବାଜି ଯାଇଛି। ବନ୍ଧ ବାଜିକି ତା ଆଙ୍ଗୁଠିଟା ଫାଟି ଯାଇଛି।
ବାହାରେ ଅନୁଗୁଳରେ ଚାକିରି କରିଛନ୍ତି, ଏଠି ଭଦ୍ରକରେ ଏ ଜିନିଷ ପାଇଁ କଣ ଡିଷ୍ଟର୍ବାନ୍ସ ରହୁଛି?
ଭଦ୍ରକରେ ରହୁଥିଲୁ। ଭଦ୍ରକରୁ ସ୍ୱାମୀ ଅନୁଗୁଳକୁ ପଳେଇଗଲେ। ମୁଁ ମଧ୍ୟ ଅନୁଗୁଳକୁ ଗଲି। ଅନୁଗୁଳରେ ଆମେ ସେଠି ବି ମଧ୍ୟ ରହୁଥିଲୁ। ରହିଲା ପରେ ସେଠି ମଧ୍ୟ ସେମ୍ ଟର୍ଚର ମୋତେ କରୁଛନ୍ତି। ମୋତେ ବେଲ୍ଟରେ ପିଟିବେ, ମେଡିସିନ ଖାଇବେ, ମେଡିସିନ ଖାଇକି ଆସି ମୋ ସହିତ ଜବରଦସ୍ତି ସେକ୍ସ, ମୋତେ ଜବରଦସ୍ତି ମୋ ସହିତ ସେକ୍ସ ରିଲେସନ ରଖିବେ। ମୁଁ ଯେତେବେଳେ ମନା କରିବି, ମୋତେ ପିଟିବେ। ଅଶ୍ଳୀଳ ଭାଷାରେ ମଧ୍ୟ ସେ ମୋ ସହିତ ଗାଳି ଗୁଲଜ ମୋତେ କରନ୍ତି।
ପାଇଁ ମାମଲା କରିଛନ୍ତି?
ଆଜ୍ଞା, ମୋର କୋର୍ଟରେ ମଧ୍ୟ କେସ୍ ଚାଲିଛି।